ଜଣେ ମୃତକଙ୍କର ଚାରି ପୁଅ ତାଙ୍କ ଶବ ଉଠଉଥିବା ବେଳେ ଭଦ୍ରଲୋକ ଜଣେ ଆସି ପହଞ୍ଚିଗଲେ। କହିଲେ, ଇଏ ମୋ ଠାରୁ 10 ଲକ୍ଷ ଟଙ୍କା ନେଇଥିଲା, କିଏ ମତେ ଫେରସ୍ତ କରିବ? ପୁଅମାନେ କହିଲେ, ଆମେ ତ ଜାଣିନୁ। ଶବ ଥୋଇଦେଲେ। ବାପା ଏତେ ଟଙ୍କା ନେଇଥିଲେ, ଆପଣ ଶବକୁ ନେଇକି ଯାଆନ୍ତୁ। ଗାଁ ଲୋକ ଆଶ୍ଚର୍ଯ୍ୟ ହେଇଗଲେ, ଆରେ କି ପୁଅ ଏମାନେ। ଭିତର ଘରୁ ଝିଅଟି କାନ୍ଦି କାନ୍ଦି ଦୌଡ଼ି ଦୌଡ଼ି ଆସିକି ପହଞ୍ଚିଗଲା। ଆଜ୍ଞା ଆଜ୍ଞା, ବାପା ମୋଠୁ ଟଙ୍କା ନେଇଥିଲେ ନା? ଆଜ୍ଞା, ବାପା ଯେତେ ଟଙ୍କା ନେଇଥିଲେ ମୁଁ ଆପଣଙ୍କର ଟଙ୍କା ସୁଝିଦେବି। ଅଳଙ୍କାର ତକ ଝିଅ କାଢିକି ଥୋଇଦେଇ, ଆଜ୍ଞା ଆଉ ଯେତେ ଟଙ୍କା ଆପଣଙ୍କର ହିସାବ କରି ମତେ ଦିଅନ୍ତୁ, ସବୁ ଟଙ୍କା ମୁଁ ଜୀବନ ସାରା କାମ କରି ଆପଣଙ୍କର ସୁଝିଦେବି। ଲୋକଟି ଝିଅଟିର ମୁଣ୍ଡରେ ହାତ ମାରିଦେଇ କହିଲେ, ନାଇଁ ରେ ମା, ବାପା ମୋଠୁ ଟଙ୍କା ନେଇନଥିଲେ, ମୁଁ ବାପାଙ୍କ ଠାରୁ ଟଙ୍କା ନେଇଥିଲି, ଫେରସ୍ତ କରିବା ପାଇଁ ଆସିଛି। ଦେଖୁଥିଲି ପ୍ରକୃତ ଏ ଟଙ୍କା ପାଇବାର ହକଦାର କିଏ। ପ୍ରକୃତରେ ପୁଅମାନେ ଟଙ୍କା ପାଇବାର ହକଦାର ନୁହନ୍ତି, ପ୍ରକୃତରେ ମା ତୁ ହିଁ ଟଙ୍କା ପାଇବାର ହକଦାର।